ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପାଠ 3, ଯାହାକି ଗୁଣନ ଆଧାରିତ ପ୍ରଶ୍ନ ରହିଛି, ତାର ପାର୍ଟ 2 ଭିଡ଼ିଓ ହେଲା। ୟା ପୂର୍ବରୁ ପାର୍ଟ 1 ଭିଡ଼ିଓରେ ଏଇ ମାନସାଙ୍କ ପ୍ରଶ୍ନ ବହିର ଗୁଣନ ଅଧ୍ୟାୟର 15 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆମେ ଗୋଟି ଗୋଟି କରି ସମାଧାନ କରିଥିଲେ। ଆଜିର କାଳାଂଶରେ ଆମେ ଦେଖିବା 16 ନମ୍ବର ଠାରୁ ପ୍ରଶ୍ନ ଠାରୁ ସମ୍ପୂର୍ଣ୍ଣ ସମାଧାନ ଗୋଟି ଗୋଟି ଗଣିତର ହେଲା। ଠିକ୍ ଅଛି, ତାହେଲେ ଆମେ ପ୍ରସ୍ତୁତ ହେଇକରି ଖାତା ବହି ଧରି ନିଜେ କଲମ ଧରି ରହିବା ଏବଂ ପ୍ରତ୍ୟେକ ଗଣିତକୁ ଟିକନିକ୍ ବୁଝିବା ଏବଂ ଖାତାରେ ନୋଟ୍ ଲେଖିବା ହେଲା। ପ୍ରଶ୍ନଟି ଅଛି, ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍, ତାହେଲେ ପ୍ରଥମେ ଆମେ 19ର 8 ଗୁଣ ନିର୍ଣ୍ଣୟ କରିବା। 19 ଗୁଣନ 8 ଗୁଣନ ପ୍ରକ୍ରିୟା ଆମେ ଶିଖିଛନ୍ତି, ଗୁଣନ ଆଧାରିତ ପ୍ରଶ୍ନ ହେବ ହେଲେ ତାହେଲେ ଆମକୁ ଏଠିରେ ଗୁଣନ କରିବାକୁ ପଡ଼ିବ। 8 ନୂଆ 72, ଏକକ ଅଙ୍କ ଏଠି ରହିଲା, ଦଶକ ଅଙ୍କ ମନେ ରଖିବା 7, 8 1 8, ସେଥିରେ 7 ଯୋଡ଼ିଲେ 15। କ'ଣ ଅଛି ନା 19ର 8 ଗୁଣରୁ 2 କମ୍, 2 କମ୍ ସଂଖ୍ୟାଟି ତାର ଅର୍ଥ ବିୟୋଗ 2, କେତେ ପାଇବା ଆମେ? 152ରୁ 2 କମେଇଲେ ପାଇଲେ 150। ସେହି ସଂଖ୍ୟାର 4 ଗୁଣରେ, ତାର ଅର୍ଥ 150ର 4 ଗୁଣ, ତାକୁ 4 ଦ୍ୱାରା ପୁଣି ଗୁଣନ କରିବା ହେଲା। ତାହେଲେ 4 0 0, 4 5 20, 20ର ଏକକ ଅଙ୍କକୁ ଏଠି ରଖିବା, ଦଶକ ଅଙ୍କଟିକୁ ମନେ ରଖିବା 2, 4 1 4, ସେଥିରେ ସେଇ ଦଶକ ଅଙ୍କଟିକୁ ଯୋଡ଼ିଲେ 4 2 6, କେତେ ପାଇଲେ ଆମେ? 600। ହେଲେ ପ୍ରଶ୍ନ ଅଛି, ଏଇ 600ରେ କେତେ ଯୋଗ କଲେ ଯୋଗଫଳ 1000 ହେବ? 600ରେ କେତେ ଯୋଗ କଲେ ଯୋଗଫଳ 1000 ହେବ? ତାହେଲେ ଆମେ କ'ଣ କରିବା, କେମିତି ଜାଣିବା? 1000ରୁ ଏଇ ସଂଖ୍ୟାଟି କେତେ କମ୍ ଆମେ ସେଇଟା ଜାଣିବାକୁ ପଡ଼ିବ। ତେଣୁକରି କ'ଣ କରିବା ନା 1000ରୁ 600 ବିୟୋଗ କଲେ ଆମେ ପାଇବା, ବିୟୋଗ କରିବା ଦେଖିବା 0 0 4 ହେଲା, ତାହେଲେ ବିୟୋଗ ଫଳ ପାଇଲେ ଆମେ 400। ଅର୍ଥାତ୍ 19ର 8 ଗୁଣ 152, ସେଥିରୁ 2 କମିବା ସଂଖ୍ୟାଟି 150, 150ର 4 ଗୁଣ କହିଲେ 600, 600ରେ ଆମେ ଯଦି 400 ଯୋଗ କରିବା ତାହେଲେ ପାଇବା ଆମେ 1000। ହେଲେ ଆମର ଉତ୍ତର କେତେ ପାଇଲେ ଆମେ? ଉତ୍ତର ହେଉଛି 400। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ୍ ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ପ୍ରଥମେ ଆମେ କ'ଣ କରିବା? 55ର 2 ଗୁଣ ନିର୍ଣ୍ଣୟ କରିବା ହେଲା। ପ୍ରଶ୍ନ ନମ୍ବର 17 ହେଲା, 55ର 2 ଗୁଣ, 55 ଗୁଣନ 2, 50ର 2 ଗୁଣ 100, 5ର 2 ଗୁଣ 10, 55ର 2 ଗୁଣ 110, ମୌଖିକରେ ଆମେ କରିଦେଇପାରିବା ହେଲା। 5 ଗୁଣେ 10, 0 ରଖି 1 ନେବା ଏବଂ 5 ଗୁଣେ 10 1 11, ପାଇଲେ କେତେ? 110। କ'ଣ ଦିଆହେଇଛି ନା 55ର 2 ଗୁଣ ସଂଖ୍ୟାଟି ଯେଉଁ ସଂଖ୍ୟାରୁ 5 କମ୍, ତାର ଅର୍ଥ 110 ସଂଖ୍ୟାଟି କାହାଠାରୁ 5 କମ୍? ଏଥିରେ ଆମେ 5 ଯୋଡ଼ିଦେଲେ ଜାଣିଦେବା, ତାର ଅର୍ଥ ପାଇଲେ ଆମେ 115। 115 ଠାରୁ 5 କମ୍ ସଂଖ୍ୟାଟି ହେଉଛି 110, ଯିଏକି 55ର 2 ଗୁଣ ହେଲା। ହେଲେ ଏଇ 115 ଯେଉଁ ଆସିଲା, ସେଇ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 115ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ଆମେ ଯୋଗ ବିୟୋଗ ଆଧାରିତ ପ୍ରଶ୍ନ ଯେତେବେଳେ ସମାଧାନ କରିଥିଲେ ସେତେବେଳେ ଗୋଟେ କୌଶଳ କୁହାଯାଇଥିଲା, ଟିକେ ମନେ ପକାଇବା। ଯେକୌଣସି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିକି ଆମେ ମିଶାଇ ପାରିବା। କୌଶଳ କ'ଣ ଅଛି ନା ସେଇ ସଂଖ୍ୟାର 2 ଗୁଣ ତାହା। ୟା ଆମର ପୂର୍ବ ଗୋଟେ ଭିଡ଼ିଓ କାଳାଂଶରେ ଦିଆଯାଇଛି, ଯୋଗ ବିୟୋଗ ଆଧାରିତ ର ପ୍ରଶ୍ନର ସମାଧାନରେ ଦିଆଯାଇଛି। ଆମେ ତାକୁ ଟିକେ ମନେ ପକାଇବା ଏବଂ କ'ଣ କୌଶଳ ଜାଣିଲେ ନା 115ର 2 ଗୁଣ ଯଦି ଆମେ କରିଦେବା, ତାହେଲେ 115ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ପାଇଯିବା। ହେଲା, ତାହେଲେ 100ର 2 ଗୁଣ 200, 15ର 2 ଗୁଣ 30, 115ର 2 ଗୁଣ 230। ସବୁ ମୌଖିକରେ କରିବା ପାଇଁ ଅଧିକରୁ ଅଧିକ ଆମେ ଚେଷ୍ଟା କରିବା, ତା ସହିତ ଆମେ ଧାରା ବି ସ୍ପଷ୍ଟ ଭାବେ ଦେଖିପାରିବା। ହେଲା, ଠିକ୍ ଅଛି। 115 2 ଗୁଣ କେତେ ପାଇଲେ? 230। ଉତ୍ତର ପାଇଲେ 230। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 18। ହେଲା, କ'ଣ ପ୍ରଶ୍ନ 18? ପ୍ରଶ୍ନ 18 କ'ଣ ଅଛି ନା ଗୋଟିଏ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ଓ ପଞ୍ଚମ ଶ୍ରେଣୀରେ 60 ଜଣ ଲେଖାଏଁ ଶିଶୁ ଅଛନ୍ତି। ଚତୁର୍ଥ ଶ୍ରେଣୀ ପିଲା 7 ଟଙ୍କା ଲେଖେ ଚାନ୍ଦା ଦେଲେ, ପଞ୍ଚମ ଶ୍ରେଣୀ ପିଲା 8 ଟଙ୍କା ଲେଖେ ଚାନ୍ଦା ଦେଲେ। ତାହେଲେ କେଉଁ ଶ୍ରେଣୀ ପିଲା ଚାନ୍ଦା ଦେଲେ ଅଧିକ, ସିଏ ହେଉଛି ପ୍ରଶ୍ନ। ହେଲେ ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା କେତେ ଦେଖିବା ଆମେ। ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା, ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା କେତେ ନା ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା ହେଉଛନ୍ତି ଆମର 60 ଜଣ। ପଞ୍ଚମ ଶ୍ରେଣୀରେ ବି 60 ଜଣ ଅଛନ୍ତି। ହେଲେ ଚତୁର୍ଥ ଶ୍ରେଣୀ ପିଲା ଜଣକା କେତେ ଲେଖାଏଁ ଦେଲେ ଚାନ୍ଦା? 7 ଟଙ୍କା। ଏକ ଜଣ ପିଲା ଚାନ୍ଦା ଦିଅନ୍ତି 7 ଟଙ୍କା। ଏକ ଜଣ ବା ଜଣେ ଚାନ୍ଦା ଦିଅନ୍ତି 7 ଟଙ୍କା। ଜଣେ କେତେ ଚାନ୍ଦା ଦିଅନ୍ତି? 7 ଟଙ୍କା। ଏକ ଜଣ ଚାନ୍ଦା ଦିଅନ୍ତି 7 ଟଙ୍କା। ଠିକ ଅଛି, ତାହେଲେ 60 ଜଣ କେତେ ଦେବେ? ମୋଟ ଚାନ୍ଦା କେତେ ସଂଗ୍ରହ ହବ? ମୋଟ ଚାନ୍ଦା କେତେ ସଂଗ୍ରହ ହବ? 60ର 7 ଗୁଣ ନା, 60 ଗୁଣନ 7। ଶୂନ୍ୟାନ୍ତ ସଂଖ୍ୟା ଅଛି, କ'ଣ କରିବା? 742, ପାଖରେ ଗୋଟିଏ ଶୂନ। ସବୁ କୌଶଳ କ୍ରମେ କରିବା ପାଇଁ ଚେଷ୍ଟା କରିବା। ହେଲା, ତାହେଲେ 742, ପାଖରେ ଗୋଟେ ଶୂନ, କେତେ ଟଙ୍କା ସଂଗ୍ରହ ହେଲା? 420 ଟଙ୍କା ସଂଗ୍ରହ ହେଲା। ପଞ୍ଚମ ଶ୍ରେଣୀ ପିଲା ଦେଖିବା ଆମେ। ପଞ୍ଚମ ଶ୍ରେଣୀରେ କେତେ ପିଲା ଅଛନ୍ତି? ପଞ୍ଚମ ଶ୍ରେଣୀରେ ପିଲା କେତେ ଅଛନ୍ତି? ସେଇ 60 ଜଣ, ସେଇ 60 ଜଣ ଅଛନ୍ତି ପଞ୍ଚମ ଶ୍ରେଣୀରେ। ଏକ ଜଣ କେତେ ଚାନ୍ଦା ଦେଲେ? 8 ଟଙ୍କା ଚାନ୍ଦା ଦେଲେ। ଏକ ଜଣ ଚାନ୍ଦା ଦେଲେ କେତେ? 8 ଟଙ୍କା। ହେଲା, ତାହେଲେ ମୋଟ ଚାନ୍ଦା କେତେ ସଂଗ୍ରହ ହେଲା? 60 ଗୁଣନ 8। 60କୁ 8 ଦ୍ୱାରା ଗୁଣନ କରିବା, ସବୁ କୌଶଳ କ୍ରମ କରିବା। ହେଲା, 848, ପାଖରେ ଗୋଟେ ଶୂନ, 480 ଟଙ୍କା। ହେଲେ କେଉଁ ଶ୍ରେଣୀର ପିଲା ଅଧିକ ଦେଲେ? ଚତୁର୍ଥ ଶ୍ରେଣୀ ପିଲା 420 ଦେଲେ, ପଞ୍ଚମ ଶ୍ରେଣୀ ପିଲା 480 ଦେଲେ। ତାର ଅର୍ଥ କେଉଁ ଶ୍ରେଣୀର ପିଲା ଅଧିକ ଚାନ୍ଦା ଦେଲେ? ଅତଏବ ପଞ୍ଚମ ଶ୍ରେଣୀ ପିଲା ଅଧିକ ଚାନ୍ଦା ଦେଲେ। ପୁରା ଧାରାରେ ଲେଖିଦେଲି। ଠିକ ଅଛି, ହେଲେ ଦେଖିବା କେତେ ଅଧିକ ଦେଲେ ପ୍ରଶ୍ନ ଅଛି। ଚତୁର୍ଥ ପିଲା 420, ପଞ୍ଚମ ପିଲା 480। ଆମେ 480ରୁ 420 ବିୟୋଗ କରିଦେଲେ କେତେ ଟଙ୍କା ଅଧିକ ଦେଇଛନ୍ତି ପାଇଯିବା ନା ନୁହଁ? ଅନ୍ୟ ପ୍ରକାରେ ନା ପିଲା ସଂଖ୍ୟା 60, ଚତୁର୍ଥ ଶ୍ରେଣୀ ପିଲା 7 ଟଙ୍କା ଚାନ୍ଦା ଦିଅନ୍ତି, ପଞ୍ଚମ ଶ୍ରେଣୀ ପିଲା 8 ଟଙ୍କା ଚାନ୍ଦା ଦିଅନ୍ତି। ହେଲେ ପଞ୍ଚମ ଶ୍ରେଣୀ ପିଲା ଜଣକା 1 ଟଙ୍କା ଅଧିକ ଦିଅନ୍ତି ଚାନ୍ଦା। ଜଣେ ଯଦି ଟଙ୍କାଟି ଅଧିକ ଦେଉଛି, ତାହେଲେ 60 ଜଣ ପିଲା କେତେ ଟଙ୍କା ଅଧିକ ଦେବେ? ସହଜରେ ଜାଣିପାରିଲେ ନା? 60 ଟଙ୍କା। ଆମେ 480ରୁ 420 ବିୟୋଗ କଲେ ମଧ୍ୟ 60 ଟଙ୍କା ପାଇବା। ହେଲା, ତାର ଅର୍ଥ ପଞ୍ଚମ ଶ୍ରେଣୀ ପିଲା କେତେ ଟଙ୍କା ଅଧିକ ଚାନ୍ଦା ଦେଲେ? ପଞ୍ଚମ ଶ୍ରେଣୀ ପିଲା ଏଇ ଜାଗାରେ ଆମେ ଲେଖିଦେବା 60 ଟଙ୍କା ଅଧିକ ଚାନ୍ଦା ଦେଲେ। ପ୍ରଶ୍ନ ଦେଖିବା 19 ନମ୍ବର। ଜଣେ ଦୋକାନୀ ଦୈନିକ 5ଟି ଲେଖାଏଁ ସାଇକଲ ବିକ୍ରି କରେ। ସେ ଗୋଟିଏ ସାଇକଲରେ 20 ଟଙ୍କା ଲାଭ କରେ। ହେଲେ ଏକ ମାସରେ କେତେ ଲାଭ କରିବ? ତାହେଲେ ଆମେ ଦେଖିବା, ଗୋଟିଏ ସାଇକେଲରେ ଲାଭ କରୁଛି କେତେ ଟଙ୍କା? 20 ଟଙ୍କା। 5ଟି ସାଇକେଲରେ ଲାଭ କରିବ କେତେ? 20ର 5 ଗୁଣ। 20କୁ 5 ଦ୍ୱାରା ଗୁଣନ କରିବା। ଶୂନ୍ୟାନ୍ତ ସଂଖ୍ୟା ଅଛି, 2 ପଞ୍ଚା 10, ତା ପାଖରେ ଶୂନ ଲେଖିଦେବା କୌଶଳ କ୍ରମରେ। ତାହେଲେ 100 ଟଙ୍କା ପାଇଗଲେ। ଦିନକୁ 5ଟି ସାଇକେଲ ବିକ୍ରି କଲେ ତାର 100 ଟଙ୍କା ଲାଭ ହେଉଛି। ଆଉ ପ୍ରତିଦିନ 5ଟି ଲେଖାଏଁ ସାଇକେଲ ବିକ୍ରି କରୁଛି। ଏକ ମାସକୁ 30 ଦିନ ଧରି ନିଆଯାଇଛି। ତାହେଲେ ଏକ ମାସରେ କେତେ ଲାଭ ହେବ ତାର? 100 ଟଙ୍କା ଲେଖେ ଦିନକୁ, 30 ଦିନରେ 100ର 30 ଗୁଣ ନା ନୁହଁ? 3 1 3, ତାପରେ ଏଠି 3ଟା ଶୂନ ରହିଲା, ଗୁଣ୍ୟ ଏବଂ ଗୁଣକରେ ସେଇ 3ଟି ଶୂନ ଲେଖିଦେଲେ ପାଇଗଲେ ଆମେ ମୂଲ୍ୟ 3000 ଟଙ୍କା। ସେ ଦୋକାନୀବାଲାକୁ ସାଇକେଲ ବିକ୍ରି କରି ମାସକୁ 3000 ଟଙ୍କା ଲାଭ ହେଉଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପୃଷ୍ଠା ନମ୍ବର 20, 20 ନମ୍ବର ପୃଷ୍ଠାରେ ଦିଆଯାଇଛି। 20 ନମ୍ବର ପ୍ରଶ୍ନ ଲେଖା ଅଛି, ଆଳୁ କିଲୋଗ୍ରାମ ପ୍ରତି 3 ଟଙ୍କା, ବାଇଗଣ କିଲୋଗ୍ରାମ ପ୍ରତି 2 ଟଙ୍କା 50 ପଇସା। ମୁଁ ପ୍ରତ୍ୟେକରୁ 20 କିଲୋଗ୍ରାମ କରି ଆଳୁ ଓ ବାଇଗଣ ଆଣିଲି, ମୋର କେତେ ଖର୍ଚ୍ଚ ହେଲା? ଦେଖିବା। 1 କିଲୋଗ୍ରାମ ଆଳୁର ଦାମ ହେଉଛି 3 ଟଙ୍କା, ତାହେଲେ 20 କିଲୋଗ୍ରାମ ଆଳୁର ମୂଲ୍ୟ କେତେ ହେବ? 3ର 20 ଗୁଣ, 3କୁ 20 ଦ୍ୱାରା ଗୁଣନ କରିଦେବା ନା ନୁହଁ? ତାହେଲେ 2 3 6, ଡାହାଣ ପଟେ ଗୋଟିଏ ଶୂନ ଦିଆହେଇଛି ଏଠି, ତାର ଅର୍ଥ 60 ଟଙ୍କା। 3ର 20 ଗୁଣ 60, 20ର 3 ଗୁଣ ମଧ୍ୟ 60। 60 ଟଙ୍କା ହେଉଛି 20 କିଲୋଗ୍ରାମ ଆଳୁର ମୂଲ୍ୟ ହେଲା। ବର୍ତ୍ତମାନ ଦେଖିବା ବାଇଗଣ। 1 କିଲୋଗ୍ରାମ ବାଇଗଣର ମୂଲ୍ୟ 2 ଟଙ୍କା 50। 20 କିଲୋଗ୍ରାମ ବାଇଗଣର ମୂଲ୍ୟ 2 ଟଙ୍କା 50 ପଇସାର 20 ଗୁଣ। 2 ଟଙ୍କାର 20 ଗୁଣ କହିଲେ 40 ଟଙ୍କା। 50 ପଇସି 20ଟି ନେବା, ତାର ଅର୍ଥ ସିଏ ଆଉ 10 ଟଙ୍କା, ମୋଟ 50 ଟଙ୍କା। ଆମେ ଗୁଣନ କରିକି ଆଣିପାରିବା ବା ମୌଖିକ 2 ଟଙ୍କା 50 ପଇସାର 20 ଗୁଣକୁ ହିସାବ କରିଦେଇପାରିବା। ତାହେଲେ ମୋଟ ଆସିଲା କେତେ? 50 ଟଙ୍କା ହେଲା। ଠିକ୍ ଅଛି। ଦେଖିବା ଆଳୁ ଏବଂ ବାଇଗଣ ଉଭୟରେ କେତେ ଟଙ୍କା ଖର୍ଚ୍ଚ ହେଲା? 50 ଟଙ୍କା ଆଉ 60 ଟଙ୍କା, ଉଭୟକୁ ଯୋଗ କରିଦେଲେ ଆମେ ପାଇଯିବା 110 ଟଙ୍କା। ହେଲେ ଆଳୁ 20 କିଲୋଗ୍ରାମ, ବାଇଗଣ 20 କିଲୋଗ୍ରାମ। ଆଳୁ ମୂଲ୍ୟ କିଲୋ ପିଛା 3 ଟଙ୍କା, ବାଇଗଣ ମୂଲ୍ୟ କିଲୋ ପ୍ରତି 2 ଟଙ୍କା 50 ପଇସା। ତାହେଲେ ମୋଟ ଖର୍ଚ୍ଚ ପାଇଲେ ଆମେ 110 ଟଙ୍କା। ବୁଝିହେଉଛି? ସହଜିଆ ଗଣିତ ଅଛି ଅବଶ୍ୟ, ତଥାପି ଗୋଟି ଗୋଟି କରି ପ୍ରତ୍ୟେକ ଗଣିତର ସମାଧାନକୁ ଏଠାରେ ଦିଆଯାଉଛି। ହେଲା, ମନ ଦେଇକି ଦେଖିବା ଏବଂ ଖାତାରେ ନୋଟ୍ କରୁଥିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା 21 ନମ୍ବର ପ୍ରଶ୍ନ। 21, ଜଣେ ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ଯଦି ସେ ଗୋଟିଏ ଦିନରେ 400ଟି କଲମ ବିକ୍ରି କରେ, ତେବେ ତାର କେତେ ଲାଭ ହେବ? ଇଏ ଅଛି ଆମର ପ୍ରଶ୍ନ ନମ୍ବର 21। ଆମେ ଦେଖିବା, ଗୋଟିଏ କଲମକୁ ସିଏ ବିକ୍ରି କରୁଛି 5 ଟଙ୍କାରେ। ସେ ଦୋକାନୀ କେତେ ଟଙ୍କାରେ କିଣିକି ଆଣିଛି ନା 3 ଟଙ୍କା 75 ପଇସାରେ କଲମଟିର କିଣା ମୂଲ୍ୟ ଦିଆହେଇଛି। ଅର୍ଥାତ୍ ଦୋକାନୀ 3 ଟଙ୍କା 75 ପଇସାରେ କିଣିକି ଆଣୁଛି, ବିକୁଛି 5 ଟଙ୍କାରେ। କମ୍ ପଇସାରେ କିଣିକି ଅଧିକ ପଇସାରେ ବିକୁଛନ୍ତି, ତାର ଅର୍ଥ ନିଶ୍ଚିତ ରୂପେ ଦୋକାନୀକୁ ଲାଭ ହେଉଛି। ହେଲେ ଦୋକାନୀକୁ କେତେ ଟଙ୍କା ଲାଭ ହେଉଛି? ଆମେ ବିକ୍ରି ମୂଲ୍ୟରୁ କିଣା ମୂଲ୍ୟକୁ ବିୟୋଗ କଲେ ଜାଣିପାରିବା ଯେ ଆମେ ଦୋକାନୀବାଲାକୁ କେତେ ଟଙ୍କା ଲାଭ ହେଉଛି। 5 ଟଙ୍କାରୁ 3 ଟଙ୍କା 75 ପଇସା ବିୟୋଗ କରିବା, ମୌଖିକରେ ବିୟୋଗ କରିବା। 5 ଟଙ୍କାରୁ 3 ଟଙ୍କା ବିୟୋଗ କରିଦେଲେ ପାଇଗଲେ 2 ଟଙ୍କା। 2 ଟଙ୍କାରୁ 75 ପଇସା ବିୟୋଗ କରିଦେଲେ ପାଇଗଲେ 1 ଟଙ୍କା 25। ବା ତାକୁ ବିୟୋଗ ପ୍ରକ୍ରିୟା ଅନୁସାରେ ବି ଯଦି ଆମେ ବିୟୋଗ କରିବା, ତାହେଲେ ଦୋକାନୀକୁ ଗୋଟିଏ କଲମରେ ଲାଭ ମିଳୁଛି 1 ଟଙ୍କା 25 ପଇସା ନା। ତାହେଲେ ଦୋକାନୀ ଦିନକୁ 400ଟି କଲମ ବିକ୍ରି କରୁଛି, ତାର ଅର୍ଥ 1 ଟଙ୍କା 25 ପଇସା ଲେଖାଏଁ ଗୋଟିଏ ଗୋଟିଏ କଲମ ହିସାବରେ ଲାଭଟା 400ଟି କଲମର 400 ଦ୍ୱାରା ଗୁଣନ କରିବା। 1 ଟଙ୍କା 25 ପଇସାର 400 ଗୁଣ, କେବଳ 4 ଦ୍ୱାରା ଗୁଣନ କରିଦେବା, ଡାହାଣ ପଟେ ଶୂନ ଦୁଇଟି ଲେଖିଦେବା। ଯେହେତୁ ଶୂନ୍ୟାନ୍ତ ସଂଖ୍ୟା ଅଛି, ଡାହାଣ ପଟେ ଦୁଇଟି ଶୂନ ଅଛି। ହେଲେ 1 ଟଙ୍କା 25 ପଇସାର 4 ଗୁଣ ଲଘିଷ୍ଠ କରିଦେଲେ, ପ୍ରଶ୍ନଟାକୁ ଛୋଟ କରିଦେଲେ ଆମେ। 1 ଟଙ୍କାର 4 ଗୁଣ 4 ଟଙ୍କା, 25 ପଇସା ଚାରୋଟି ଯଦି ନେବା 1 ଟଙ୍କା, ତାହେଲେ 1 ଟଙ୍କା 25 ପଇସାର 4 ଗୁଣ ମାନେ 5 ଟଙ୍କା, 400 ଗୁଣ ମାନେ 500 ଟଙ୍କା। ମୌଖିକରେ ଉତ୍ତର ପଳେଇ ଆସୁଛି ଦେଖ, ପୁଣି ଆଉଥରେ ଶୁଣିନିଅ। 1 ଟଙ୍କାର 4 ଗୁଣ କଲେ 4 ଟଙ୍କା, 25 ପଇସା ଚାରୋଟି ନେଲେ 1 ଟଙ୍କା, 1 ଟଙ୍କା 25 ପଇସା ଚାରିଟା ଯଦି ହିସାବ କରିବା 5 ଟଙ୍କା ହେଲା। ଯଦି 400ଟି ହିସାବ କରିବା ତାହେଲେ 500 ଟଙ୍କା ହେଉଛି। ଦେଖିଲ, ଦୋକାନୀ ଗୋଟିଏ କଲମକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କଲେ ଦୋକାନୀକୁ 500 ଟଙ୍କା ଲାଭ ହେବ। 400ଟି କଲମ ବିକ୍ରି କଲେ ଦିନକୁ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 22 ନମ୍ବର ପ୍ରଶ୍ନ। 671 ଗୁଣନ 99 ମିଶାଣ 671। 671ର 99 ଗୁଣ ସହିତ ଆଉ ଗୋଟେ 671 ମିଶାଇବା। 671ର 99 ଗୁଣ ସହିତ ଆଉ ଗୋଟିଏ 671 ମିଶାଇବା, ତାର ଅର୍ଥ 671ର 100 ଗୁଣ ପାଇଯିବା ଆମେ, ନା ନୁହଁ? ତାହେଲେ 100 ଗୁଣନ 671 ପାଇଗଲେ ଉତ୍ତର। ଠିକ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ପ୍ରଶ୍ନ ନମ୍ବର 23। 644 ଗୁଣନ 25। ଏଇଥିରେ ଗୋଟିଏ ସୂଚନା ଦିଆହେଇଛି 20 ନମ୍ବର ପୃଷ୍ଠାରେ। ଏଠାରେ ସୂଚନା ଗୋଟିଏ ଦିଆହେଇଛି କ'ଣ ନା, ଯେକୌଣସି ସଂଖ୍ୟାକୁ 25 ଦ୍ୱାରା ଗୁଣନ କରିବାକୁ ହେଲେ 100ରେ ଗୁଣି 4 ଦ୍ୱାରା ଭାଗ କଲେ ସହଜରେ ସମାଧାନ ହେବ। ଦିଆଯାଇଥିବା ସୂଚନାଟିକୁ ଆମେ ଏଠି ପ୍ରୟୋଗ କରିକି ଦେଖିବା ଆଉ ସାଧାରଣ ପ୍ରକ୍ରିୟାରେ ଦେଖିବା, ଉଭୟକୁ ତୁଳନାତ୍ମକ ଭାବେ ଦେଖିବା। ଠିକ ଅଛି, ତାହେଲେ ଦେଖିବା 644 ଗୁଣନ 25 ହେଲା। 644 ଗୁଣନ 25, 23ର ସମାଧାନ ଦେଖିବା। 644 ଗୁଣନ 25 ସୂଚନା ଦିଆହେଇଛି ଆମକୁ, 100 ଦ୍ୱାରା ଗୁଣନ କରିକି 4 ଭାଗ କରିଦେଲେ ଆମେ ଅତି ସହଜରେ ତାର ଉତ୍ତର ପାଇଯିବା। ଦେଖିବା ସେଇ କୌଶଳକୁ ଏଠାରେ ପ୍ରୟୋଗ କରିବା। କ'ଣ ହେଉଛି ନା, 644 ଗୁଣନ 25 କହିଲେ ଯାହା, 644 ଗୁଣନ 25କୁ ପୁଣି 4 ଦ୍ୱାରା ଗୁଣନ କରିଦେବା, 4 ଦ୍ୱାରା ଭାଗ କରିଦେବା, ତାର ଅର୍ଥ ସମାନ। ଧ୍ୟାନ ଦେଇ ଦେଖିବା, 4 ଦ୍ୱାରା ଗୁଣନ କଲେ 4 ଦ୍ୱାରା ଭାଗ କଲେ ତାର ଅର୍ଥ ସମାନ ପାଇଲେ ଆମେ। ହେଲେ ଏଠାରେ 4 ଦ୍ୱାରା ଗୁଣନ କରିବାର ଅର୍ଥ ହେଉଛି 25କୁ 4 ଦ୍ୱାରା ଗୁଣନ କଲେ ଭିତରେ 100 ପଳେଇ ଆଇଲା, ପାଇଗଲେ ଆମେ 644 ଗୁଣନ 100 ଭାଗ 4, ଯେଉଁ କୌଶଳଟା ଆମର ବହିରେ ଦିଆଯାଇଛି, 100 ଦ୍ୱାରା ଗୁଣନ କରି 4 ଦ୍ୱାରା ଭାଗ କରିବା। ଠିକ୍ ଅଛି। ହେଲେ ଏଠାରେ ଦେଖିବା 644 ଗୁଣନ 100 କହିଲେ ଯାହା, 100 ଗୁଣନ 644 କହିଲେ ତାହା। ଗଣିତ କୁହୁକ ବହିରେ ଗୁଣନର ନିୟମ କ୍ରମ ବିନିମୟ ମନେ ପକାଇବା। ଠିକ୍ ଅଛି। ତାହେଲେ 100 ଗୁଣନ 644 ଯଦି ଆମେ ଦେଖିବା, ତାହେଲେ ଆଉ ତାକୁ 4 ଦ୍ୱାରା ଭାଗ କରିବା। ହେଲେ ଏଠି ଆମେ 644କୁ 4 ଭାଗ କରିଦେବା। ଗୋଟିଏ ବୁଝିବା ପାଇଁ ସୋପାନ ଅନୁସାରେ ପୁରାପୁରି କରାଯାଉଛି। ୟା ପରେ ଅଭ୍ୟାସମୂଳକ ଭାବେ ଅଭ୍ୟାସ ପରେ ନିଜେ ନିଜେ ଆମେ 4 ଦ୍ୱାରା ଗୁଣନ କରିଦେଇକିରି 100 ଦ୍ୱାରା 4 ଦ୍ୱାରା ଭାଗ କରିଦେଇକି 100 ଦ୍ୱାରା ଗୁଣନ କରିଦେବା। ହେଲା, ଠିକ୍ ଅଛି। ଦେଖିବା 644 4 ଦ୍ୱାରା ଭାଗ କରିବା। ଛୋଟିଆ ଛୋଟିଆ ଭାଗକ୍ରିୟା ଆମେ ତୃତୀୟ ଶ୍ରେଣୀରେ ପଢ଼ିଛନ୍ତି। ଚତୁର୍ଥ ଶ୍ରେଣୀରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ କୋର୍ସରେ ଅଛି ଆମର ଭାଗକ୍ରିୟା। ବର୍ତ୍ତମାନ କିନ୍ତୁ ଆମେ ଜାଣିଛନ୍ତି ତୃତୀୟ ଶ୍ରେଣୀରୁ ଛୋଟିଆ ଛୋଟିଆ ଭାଗକ୍ରିୟା ସବୁ ଜାଣିଛନ୍ତି। ସେଇ ଭାଗକ୍ରିୟାକୁ ଏଠାରେ ଆମେ ବ୍ୟବହାର କରିବା। 4 1 4, ପ୍ରଥମ ସଂଖ୍ୟାରୁ ବିୟୋଗ କଲେ 2 ପାଇଲେ, ଉପରୁ ଗୋଟିଏ ତଳକୁ ଓହ୍ଲାଇବା, ଏଠାରେ ପାଇଲେ 24, 4 6 ଗୁଣ ହେଉଛି 24, ତାପରେ ଶେଷ ଅଙ୍କ ଓହ୍ଲାଇଲା 4, 4 1 4, ଯାହାକି ଭାଗକ୍ରିୟା ସମ୍ପୂର୍ଣ୍ଣ ହେଲା। ପାଇଲେ ଆମେ ଭାଗଫଳ 161 ହେଲା। ସେଇ 161କୁ 100 ଦ୍ୱାରା ଯଦି ଗୁଣନ କରିବା ଆମେ ପାଇବା କେତେ?
161 ପାଖରେ ଦୁଇଟା ଶୂନ, ସେ ହେଲା ଉତ୍ତର ଆମର ହେଲା। ଏଠି ଆମେ ଉତ୍ତର ପାଇଲେ 644ର 25 ଗୁଣ କହିଲେ ଯାହା, 161 ପାଖରେ ଦୁଇଟା ଶୂନ ଦେଇକି ଲେଖିବା ବା 16,100 ତାର ଗୁଣଫଳ। ଏଇଠି ସିଧାସଳଖ ଗୁଣନ କରିକି ଦେଖିବା। 25, ଆମେ ଯଦି କ୍ଷିପ୍ରତା ଚତୁର୍ଥ ଶ୍ରେଣୀ ପହଞ୍ଚିଲେଣି, ଆମେ ଯଦି ଗୁଣନଖନ୍ଦା ଅଭ୍ୟାସ କରିବାର ମଧ୍ୟ ଆ ପୂର୍ବରୁ ଭିଡ଼ିଓ କାଳାଂଶରେ ଦିଆଯାଇଛି, ଆଉ ନିଜେ ଯଦି ଅଭ୍ୟାସ କରିଛନ୍ତି ତାହେଲେ ସିଧାସଳଖ ଆମେ 25 ଦ୍ୱାରା ଗୁଣନ କରିବା। କ'ଣ ନା 25 ଚଉ 100, 25ର 4 ଗୁଣ ହେଉଛି 100, ଗୋଟିଏ ଶୂନ ଲେଖିବା ଆଉ 10କୁ ମନେ ରଖିବା। 25 ଚଉ 100, ସେଇ 110ଟି ମିଶାଇଲେ 110, ପୁଣି ଆଉଥରେ ଶୂନ ରଖିବା, ଲେଖିବା, ମନେ ରଖିବା 11, 25 ଚଉକ 150, ସେଇଥିରେ 11 ମିଶାଇଲେ 161, ଗୁଣଫଳ ନିର୍ଣ୍ଣୟ ହେଲା। ବର୍ତ୍ତମାନ ଆମେ 23 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତର ସମାଧାନକୁ ଦେଖିଲେ ହେଲା, ଏବଂ ପରବର୍ତ୍ତୀ 24 ନମ୍ବର ପ୍ରଶ୍ନଟି ଦିଆଯାଇଛି 74ର 15 ଗୁଣ ମିଶାଣ 74ର 10 ଗୁଣ, ତାହେଲେ 74ର 25 ଗୁଣ ହେଇଗଲା। ଏଠାରେ ଯେମିତି ଆମେ ଯେଉଁ ପ୍ରକ୍ରିୟାରେ 644କୁ 25ରେ ଗୁଣନ କଲେ, ସେଇଭଳିଆ 74ର 25 ଗୁଣ ହେଇଗଲା। ହେଲା, ତାକୁ ପୁଣି ଆଉଥରେ 10 ଦ୍ୱାରା ଗୁଣନ କରିବାକୁ କୁହାଯାଇଛି। ଏଇଟାକୁ ଦେଖି ନିଜେ 24 ନମ୍ବରଟି କରିବା। ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆମେ 25 ନମ୍ବର ଠାରୁ ସମାଧାନ ଗୋଟି ଗୋଟି କରି ଦିଆଯିବ, ଆଉ 24 ନମ୍ବରଟା ଘର କାମ ରହିଲା, ନିଜେ କରିବା ଅଭ୍ୟାସ ହେଲା। ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା ଏବଂ ଆଗାମୀ କାଳାଂଶର ଅପେକ୍ଷାରେ ରହିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଖାତାରେ ନୋଟ୍ କରିକିରି ଟିପି ନେବା।